କଳାହାଣ୍ଡି ବିଜେପୁର ଥାନା ବଣଖାଲି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ। ଘଟଣାସ୍ଥଳରୁ ଜବତ ହୋଇଛି ଗୋଟିଏ 303 ବନ୍ଧୁକ ଏବଂ ବହୁ ମାଓ ସାମଗ୍ରୀ। ତେବେ 6ରୁ 7 ମାଓବାଦୀ ଚମ୍ପଟ ମାରିଛନ୍ତି। ଗତ 22 ତାରିଖରେ ବିଶ୍ୱନାଥପୁର ଥାନା ବାବୁପଦର ଗାଁର ଭୀମ ଦୋରାଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ ଫେରାର ମାଓବାଦୀଙ୍କ ସମ୍ପୃକ୍ତି ଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ଏହି ଅଞ୍ଚଳରେ କମ୍ବିଂ ଅପରେସନକୁ କଡ଼ାକଡ଼ି କରାଯାଇଛି।
ଗ୍ରୁପ୍ ଥିଲା, ସେମାନେ ଆମର ଏସ୍ଓଜି ଟିମ୍ ଉପରେ ଫାୟାର କଲା। ସେଇ ଫାୟାରିଂ ଆମର ଏସ୍ଓଜି ଟିମ୍ ତାଙ୍କୁ ୱାର୍ଣ୍ଣିଂ ଦେଲା। ତାପରେ ଫିର ସେ ଫାୟାରିଂ ଏକ୍ସଚେଞ୍ଜ ହେଲା, SOG team self defence firing କଲା। ସେଇ ଫାୟାରିଂ ଏକ୍ସଚେଞ୍ଜରେ ଗୋଟେ ନକ୍ସଲ ଦିକିସା ଆଲିଆସ ସୁରେଶ ଇନ୍ଦ୍ରାବତୀ ଦଲମରେ ଥିଲା, ପୂର୍ବ ନିୟାମଗିରି ଦଲମରେ ବି ଥିଲା। ସେଇ he was found dead and ଆମେ ଗୋଟେ 303 ୱେପନ୍ ବି ରିକଭର କରୁଛୁ ଆଉ ବାକି ଜିନିଷ ବି ରିକଭର ହେଲା।